ଜଣେ ଗୁରୁ ଗୋଟେ ଖବର ପାଇ ବହୁତ ବ୍ୟସ୍ତ ହୋଇପଡ଼ିଲେ। ସେ ଖବରଟି ଥିଲା, ତାଙ୍କର ଜଣେ ପ୍ରିୟ ଶିଷ୍ୟ ଯେତେବେଳେ ତାଙ୍କ ପାଖ ଛାଡ଼ିଲେ, ସେ ଯିବା ପରେ ଖରାପ ସାଙ୍ଗରେ ପଡ଼ି ମଦ୍ୟପାନ କରି ମଉଜ କରୁଥିବା ଗୁରୁ ଦେଖିଲେ। ସେ ବାହାରେ ଖୋଲାଖୋଲି ତାଙ୍କ ଶିଷ୍ୟ ମଦ ପିଉଥିଲା। ସ୍ୱାଭାବିକ ଭାବେ ଗୁରୁ ଏ ଖବର ପାଇ ବହୁତ ବ୍ୟସ୍ତ ହୋଇପଡ଼ିଲେ। ସେ ସଙ୍ଗେ ସଙ୍ଗେ ନିଜ ଶିଷ୍ୟ ପାଖକୁ ଏକ ପତ୍ର ଲେଖି ପଠାଇଲେ। ସେଥିରେ ଲେଖାଥିଲା, ତୁମେ ବାହାରେ ମଦ୍ୟପାନ କରୁଛ ବୋଲି ମୁଁ ଶୁଣିବାକୁ ପାଇଲି। ଏହା ମୋତେ ବିଶ୍ୱାସଯୋଗ୍ୟ ଲାଗିଲା ନାହିଁ। କିନ୍ତୁ ତାହା ଯଦି ସତ ହୋଇଥାଏ, ତେବେ ତାକୁ ପରିତ୍ୟାଗ କରିବାର ଚେଷ୍ଟା କର। ଯଦି ତାହା ବି ସମ୍ଭବ ନ ହୁଏ, ତେବେ ମୋର ଛୋଟ କଥାଟିଏ ମାନ। ତୁମେ ଆଉ ବାହାରେ ସମସ୍ତଙ୍କ ଆଗରେ ତାମସା କର ନାହିଁ ବା ତାମସାର ପାତ୍ର ହୁଅ ନାହିଁ। ଘରେ ଏକାନ୍ତରେ ମଦ୍ୟପାନ କର। ଏହାର ଉତ୍ତରରେ ଗୁରୁଙ୍କ ପାଖକୁ ଶିଷ୍ୟ ଲେଖିଲେ, ମହାଭାଗ ଗୁରୁଜୀ ମହାଶୟ, ଆପଣ ଯାହା ଶୁଣିଛନ୍ତି ତାହା ସତ୍ୟ, କିନ୍ତୁ ଆପଣଙ୍କ ଚିଠିର ଗୋଟିଏ ପରାମର୍ଶ ମୋତେ ଆଦୌ ଭଲ ଲାଗିଲା ନାହିଁ। ଆପଣ ମୋତେ ଘରେ ଏକୁଟିଆ ପିଇବାକୁ କହୁଛନ୍ତି, ତା'ର ଅର୍ଥ ମୁଁ ବୁଝିପାରୁନାହିଁ। ମୁଁ ଏବେ ଗୋଟେ ବଡ଼ ମଦ୍ୟପୀ, ଲୋକେ ମୋତେ ଘୃଣା କରୁଛନ୍ତି, କିନ୍ତୁ ଆପଣ ଯାହା କହୁଛନ୍ତି ସେଥିରେ ତ ମୁଁ ଆହୁରି ମଦ୍ୟପରେ ପରିଣତ ହୋଇଯିବି। ଏହା ତ ଆହୁରି ସାଂଘାତିକ କଥା।